ସମାଜର ନୂଆଖାଇ ଭେଟଘାଟ। ଜୁନାଗଡ଼ ସହରସ୍ଥିତ ସଂସ୍କୃତି ଭବନଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଡମ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସ୍ତରୀୟ ଡମ ସମାଜର ସଭାପତି ଗୋବର୍ଦ୍ଧନ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସମ୍ମାନିତ ଅତିଥି ଧର୍ମଗଡ଼ ବିଧାୟକ ମସୋଧି ବାଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଡମ ସମାଜର ଜିଲ୍ଲା ସଭାପତି ସୁଗ୍ରୀବ ଦୀପ, କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ କର, ଜୁନାଗଡ଼ ସଭାପତି ଜାନକୀରାମ ପାନ, ଗୋଲାମୁଣ୍ଡା ସଭାପତି ରାମକୁମାର ସେନାପତି, କଲମପୁରର ଶତ୍ରୁଘ୍ନ ବାଗ, ଦିଗାମ୍ବର ଦୁରିଆ, ସବ୍ୟାରାଣୀ ବାଗ, ସୁକାନ୍ତି ବେହେରା, ବସନ୍ତ ନାୟକ, ବ୍ରଜ ବେମାଲ, କ୍ଷୀରୋଦ ବାଗ, ଯତୀନ୍ଦ୍ର କର, ଏସ୍ ମାଝୀ, ନରେନ୍ଦ୍ର କ୍ଷିତି, ବିନୋଦ କୁମାର ନାୟକ, ଲକ୍ଷ୍ୟଜ୍ୟୋତି ଜାଲ, ବିନ୍ଦୁ ମହାନନ୍ଦ, ବସନ୍ତ ନିଆଲ, ଭଣ୍ଡେଶ୍ୱର ନାଗ, ମାଧବ ବାଗ, ଯଦୁରାଜ ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ସମାଜ ପକ୍ଷରୁ ରାଜ୍ୟ ବିରୋଧୀ ଦଳ ନେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡମ୍ବରୁଧର ବାଗ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଜୟପାଟଣା ସଭାପତି ଯୁଧିଷ୍ଠିର ସୁନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଲକ୍ଷ୍ମୀକାନ୍ତ ବାଗ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।